ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ତୁଳସୀ ଚଉରା ପୂଜାର ନିୟମ ବିଷୟରେ, ଯାହାକୁ ପ୍ରତ୍ୟେକ ମହିଳା ପୁରା ଶ୍ରଦ୍ଧାର ସହ ପାଳନ କଲେ କଲ୍ୟାଣ ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ତୁଳସୀ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରତି ଘରେ ତୁଳସୀ ଚଉରା ସ୍ଥାପନ ହୋଇଥାଏ। ସମସ୍ତେ ପ୍ରତିଦିନ ତୁଳସୀଙ୍କ ପୂଜା କରିଥାନ୍ତି। କିନ୍ତୁ ମନରେ ପ୍ରଶ୍ନ ଉଠିଥାଏ ଯେ ପ୍ରକୃତରେ କେତୋଟି ତୁଳସୀ ଚଉରା ପୂଜା କରିବା ଉଚିତ? ଗୋଟିଏ ଘରେ ଗୋଟିଏ ହିଁ ତୁଳସୀ ଚଉରା ପ୍ରତିଷ୍ଠା ହେବା ଉଚିତ। କିନ୍ତୁ ଯଦି ଉପର ଘର ଅଛି ଏବଂ ସେଠାରେ କେହି ବୟସ୍କ ଲୋକ ରହୁଛନ୍ତି ଏବଂ ସେମାନେ ସବୁବେଳେ ତଳକୁ ଆସି ମା ତୁଳସୀଙ୍କୁ ଜଳ ଅର୍ପଣ କରିବା ସମ୍ଭବ ନୁହେଁ, ତେବେ ସେମାନେ ଉପର ଘର ବାଲକୋନିରେ ଆଉ ଏକ ତୁଳସୀ ଚଉରା ସ୍ଥାପନ କରି ମା ତୁଳସୀଙ୍କୁ ପୂଜା କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଏହା ସହିତ ଯଦି ଆପଣ ଘର ଉପରେ କିମ୍ବା ତଳେ ଭଡ଼ା ଲଗାଇଛନ୍ତି, ତେବେ ସେମାନେ ମଧ୍ୟ ବାଲକୋନିରେ ଅନ୍ୟ ତୁଳସୀ ଚଉରା ସ୍ଥାପନ କରି ପୂଜା କରିପାରିବେ। ଚଉରାକୁ ଘର ଅଗଣାରେ କିମ୍ବା ବାଲକୋନିରେ ମଧ୍ୟ ସ୍ଥାପନ କରାଯାଇପାରିବ, କିନ୍ତୁ ଘର କୋଠରୀରେ ଚଉରା ସ୍ଥାପନା ବର୍ଜିତ ଅଟେ। ଘରେ କେଉଁ ତୁଳସୀଙ୍କୁ ପୂଜା କରିବା ଉଚିତ, ଆସନ୍ତୁ ଏବେ ଜାଣିବା। ଘର ଅଗଣାରେ ଉଭୟ ଧଳା ଏବଂ କୃଷ୍ଣ ବା କଳା ତୁଳସୀ ପୂଜା ହୋଇପାରିବେ। ଅର୍ଥାତ୍ ରାମ ତୁଳସୀ ଏବଂ ଶ୍ୟାମ ତୁଳସୀ ଉଭୟ ପୂଜା ହୋଇପାରିବେ। କିନ୍ତୁ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଶ୍ୟାମ ତୁଳସୀ ବା କଳା ତୁଳସୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ପ୍ରକାରର ତୁଳସୀ ଥାଆନ୍ତି, କିନ୍ତୁ ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ଏହି ଦୁଇଟି ତୁଳସୀ ପୂଜନୀୟ। କେଉଁ ଦିଗରେ ତୁଳସୀଙ୍କୁ ସ୍ଥାପନ କରିବା ଉଚିତ, ଆସନ୍ତୁ ଜାଣିବା। ପୂର୍ବ ଦିଗରେ ମା ବୃନ୍ଦାବତୀଙ୍କୁ ସ୍ଥାପନ କରି ପୂଜା କଲେ ବହୁତ ଶୁଭ ଫଳ ମିଳିଥାଏ। କିନ୍ତୁ ପୂର୍ବ ଦିଗରେ କୌଣସି ଅସୁବିଧା ଥିଲେ ଉତ୍ତର ଦିଗରେ ମଧ୍ୟ ମା ତୁଳସୀଙ୍କୁ ସ୍ଥାପନ କରି ପୂଜା କରିପାରିବେ। ଏହି ଦୁଇଟି ଦିଗ ମା ତୁଳସୀଙ୍କୁ ପୂଜା କରିବା ପାଇଁ ସବୁଠାରୁ ଶୁଭ ହୋଇଥାଏ। ପଶ୍ଚିମ କି ଦକ୍ଷିଣ ଦିଗରେ ତୁଳସୀ ସ୍ଥାପନା କରି ପୂଜା କଲେ ଏହା ଘର ପାଇଁ ଅଶୁଭ ହୋଇଥାଏ। ତା ସହିତ ଏହା ଓଲଟା ଫଳ ପ୍ରଦାନ କରିଥାଏ, ଯାହା ଘର ପାଇଁ ଆଦୌ ଭଲ ନୁହେଁ। ଏବେ ଆସନ୍ତୁ ଜାଣିବା ପୂଜା କରୁଥିବା ତୁଳସୀ ଗଛରୁ ପତ୍ର ତୋଳିବା ଠିକ୍ କି ଭୁଲ। ପୂଜା କରୁଥିବା ତୁଳସୀ ଗଛରୁ ପତ୍ର ତୋଳି ପୂଜା କରିବା ଉଚିତ ନୁହେଁ। ଯଦି ପୂଜା ଗଛରୁ ପତ୍ର ଝଡ଼ି ଆପେ ଆପେ ତଳେ ପଡ଼ିଯାଏ, ତେବେ ସେହି ତୁଳସୀ ପତ୍ରକୁ ଆମେ ପୂଜା କାର୍ଯ୍ୟରେ ଲଗାଇ ପାରିବା। କିନ୍ତୁ ପୂଜା କରୁନଥିବା ଅନ୍ୟ ତୁଳସୀ ଗଛରୁ ଆମେ ପତ୍ର ତୋଳି ନାରାୟଣ, କୃଷ୍ଣ ଏବଂ ଜଗନ୍ନାଥଙ୍କୁ ଭୋଗ ଲଗାଇ ପାରିବା। ତା ସହିତ ପୂଜା ହେଉନଥିବା ତୁଳସୀ ଗଛରୁ ପତ୍ର ତୋଳି ପ୍ରଭୁଙ୍କୁ ସଜେଇ ପାରିବା। ତା ସହିତ ପ୍ରଭୁଙ୍କୁ ଅର୍ପଣ ମଧ୍ୟ କରିପାରିବା। ଏବେ ଆସନ୍ତୁ ଜାଣିବା ଶୁଖି ଯାଇଥିବା ତୁଳସୀ ଗଛକୁ କ'ଣ କରିବା ଉଚିତ। ନାରାୟଣ ପାଇଯାଇଥିବା ତୁଳସୀ ଗଛକୁ ଆମେ ବିସର୍ଜନ କରିଦେବା ଉଚିତ। ତୁଳସୀ ଗଛ ଶୁଖିଯିବା ବା ଶେଷ ହୋଇଯିବାକୁ ନାରାୟଣ ପାଇଯିବା ବୋଲି କୁହନ୍ତି। କୌଣସି ଅଳିଆ କି ଆବର୍ଜନା ସ୍ଥାନରେ ପକାଇବା ନାହିଁ। କାହାର ପାଦ ତଳେ ଯେମିତି ଗଛ ନ ଆସେ, ସମସ୍ତଙ୍କୁ ଧ୍ୟାନ ରଖିବା ଉଚିତ। କିମ୍ବା ଶୁଖିଲା ତୁଳସୀ ଗଛରେ କାଠି ତିଆରି କରି ମାଳା କରି ପିନ୍ଧି ପାରିବେ। ତା ସହିତ ବିବାହିତ ମହିଳାମାନେ ତୁଳସୀ କାଠିରେ ସିନ୍ଦୁର ପିନ୍ଧିବା ଉଚିତ। ତୁଳସୀ କାଠି ବହୁତ ପବିତ୍ର ହୋଇଥାଏ। ଏହି କାଠିରେ ସିନ୍ଦୁର ପିନ୍ଧିଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି ଏବଂ ମା ବୃନ୍ଦାବତୀଙ୍କ କୃପା ସବୁବେଳେ ସେମାନଙ୍କ ଉପରେ ଥାଏ। ଏବେ ଆସନ୍ତୁ ଜାଣିବା ପ୍ରଥମେ ସୂର୍ଯ୍ୟ ପୂଜା କରାଯାଏ କି ପ୍ରଥମେ ତୁଳସୀ ପୂଜା କରାଯାଏ।
ସକାଳୁ ଉଠିବା ପରେ ପ୍ରଥମେ ଗାଧୋଇ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇ ପୂଜା କରାଯାଏ। ତାପରେ ମା ତୁଳସୀଙ୍କ ପୂଜା କରାଯାଏ ଓ ତାପରେ ଘର ଠାକୁରଙ୍କ ପୂଜା କରାଯାଏ। ସୂର୍ଯ୍ୟ ପୂଜା ଓ ମା ତୁଳସୀଙ୍କ ପୂଜାରେ ଓଦା ଲୁଗାରେ କଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଘର ଠାକୁରଙ୍କ ପୂଜାରେ କେବେ ଓଦା ଲୁଗା ପିନ୍ଧି ପୂଜା କରିବା ଉଚିତ ନୁହେଁ, କାରଣ ଏମିତି କଲେ ପାପ ଲାଗିଥାଏ। ଏବେ ଆସନ୍ତୁ ଜାଣିବା ତୁଳସୀ ଗଛରେ 2ରୁ 3ଟି ପତ୍ର ଥିଲେ ଏହାକୁ ପୂଜା କରିବା ଉଚିତ କି ନୁହେଁ। ଯଦି ଗୋଟିଏ ବି ପତ୍ର ଅଛି, ତେବେ ମଧ୍ୟ ତୁଳସୀଙ୍କ ପୂଜା କରାଯାଏ ଏବଂ ସମ୍ପୂର୍ଣ୍ଣ ତୁଳସୀ ଗଛ ନାରାୟଣ ନ ପାଇଲା ପର୍ଯ୍ୟନ୍ତ ଗୋଟିଏ ପତ୍ର ଥିଲେ ମଧ୍ୟ ପୂଜା କରିବା ଉଚିତ। ସେଥିରେ ମଧ୍ୟ ମାଙ୍କର ବାସ ହୋଇଥାଏ। ଯେତେବେଳେ ସମ୍ପୂର୍ଣ୍ଣ ନାରାୟଣ ପାଇଯିବେ, ସେତେବେଳେ ଆମେ ବିଧିପୂର୍ବକ ବିସର୍ଜନ କରିଦେବା ଉଚିତ। ଏବେ ଆସନ୍ତୁ ଜାଣିବା ପୂଜା ତୁଳସୀ ଗଛରୁ ଜଟା ତୋଳିବା ଉଚିତ କି ନୁହେଁ। ମାଙ୍କର ଜଟା ହେଉଛି ନଖ ସଦୃଶ। ଆମର ନଖ ବଢ଼ିଗଲେ ଆମେ ଯେମିତି ନଖ କାଟି ଦେଇଥାଉ, ଠିକ୍ ସେହିପରି ଜଟା ବଢ଼ିଗଲେ ଜଟା ତୋଳିଦେବା ଉଚିତ। ତା ସହିତ ଜଟା ତୋଳିଦେବା ଦ୍ୱାରା ଗଛ ଜଲ୍ଦି ବାର୍ଦ୍ଧକ୍ୟ ପାଇନଥାଏ, ସତେଜ ରହିଥାଏ। ଜଟା ତୋଳିବା ସମୟରେ ଧ୍ୟାନ ରଖିବେ ଯେପରି ନଖ ନ ଲାଗିବ। ଜଟାକୁ ଆଙ୍ଗୁଳି ଟିପ ମାଧ୍ୟମରେ ଛିଣ୍ଡାଇବେ। ଏବେ ଆସନ୍ତୁ ଜାଣିବା ତୁଳସୀ ଚଉରାରେ ଧୂପକାଠି ପୋତିଲେ କ'ଣ ହେବ। ଆମ ଶରୀରକୁ ଯଦି କେହି ଛୁଞ୍ଚି କିମ୍ବା କାଠିରେ ଫୋଡ଼ିଦିଏ, ତେବେ ଆମକୁ ଯେପରି କଷ୍ଟ ହୁଏ, ଠିକ୍ ସେହିପରି ଚଉରା ହେଉଛନ୍ତି ମା ବୃନ୍ଦାବତୀଙ୍କ ଶରୀର। ଯେଉଁମାନେ ଚଉରାରେ ଧୂପକାଠି ପୋତୁଛନ୍ତି, ସେମାନେ ଏପରି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମାଙ୍କୁ କଷ୍ଟ ହୋଇଥାଏ, ଯାହାଦ୍ୱାରା ଆମକୁ ମାଙ୍କର ଆଶୀର୍ବାଦ ବଦଳରେ ଅଭିଶାପ ପ୍ରାପ୍ତ ହେବ। ତେଣୁ ଧୂପକାଠି ଲଗାଇବା ପାଇଁ ଧୂପ ଷ୍ଟାଣ୍ଡର ବ୍ୟବହାର କରିବା ଉଚିତ। ଯେହେତୁ ଆମେ ମା ତୁଳସୀଙ୍କୁ ପୂଜା କରୁଛନ୍ତି, ସେଥିପାଇଁ ଆମକୁ ଏହି କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ପ୍ରତିଦିନ ତୁଳସୀ ମାଙ୍କ ପୂଜା କେମିତି କରିବା ଉଚିତ। ପ୍ରତିଦିନ ମା ତୁଳସୀଙ୍କୁ ସଜ ପାଣିରେ ସ୍ନାନ କରାଇବା ଉଚିତ, ଅର୍ଥାତ୍ ଜଳ ଅର୍ପଣ କରିବା ଉଚିତ। ତୁଳସୀ ମାଙ୍କ ମୂଳରେ ଯେହେତୁ ଭଗବାନ ନାରାୟଣଙ୍କର ବାସ ହୋଇଥାଏ, ତେଣୁ ଚଉରା ମୂଳରେ ଚନ୍ଦନ ଓ ସିନ୍ଦୁର ଲଗାଇବା ଉଚିତ। ତାପରେ ମାଙ୍କୁ ବିଭିନ୍ନ ଫୁଲରେ ସଜେଇବା ଉଚିତ। କିନ୍ତୁ ଧ୍ୟାନର ବିଷୟ, କେବେ ବି ନାଲି ମନ୍ଦାର ମାଙ୍କୁ ଅର୍ପଣ କରି ପୂଜା କରିବା ଉଚିତ ନୁହେଁ, କାରଣ ଯେହେତୁ ତୁଳସୀ ମୂଳରେ ଭଗବାନ ଶ୍ରୀହରି ବାସ କରନ୍ତି, ତେଣୁ ନାଲି ମନ୍ଦାରର ବ୍ୟବହାର ବର୍ଜିତ, କାରଣ ଭଗବାନ ବିଷ୍ଣୁଙ୍କୁ ନାଲି ମନ୍ଦାର ଅର୍ପଣ କରାଯାଏ ନାହିଁ। କିନ୍ତୁ ଆପଣ ମା ତୁଳସୀଙ୍କୁ ଧଳା କିମ୍ବା ହଳଦିଆ ମନ୍ଦାର ଅର୍ପଣ କରି ପୂଜା କରିପାରିବେ। ଫୁଲ ଅର୍ପଣ କରିବା ପରେ ମାଙ୍କୁ ଧୂପ ଦୀପରେ ବନ୍ଦାଇ ତାପରେ ଭୋଗ ଲଗେଇ ପୂଜା କରିବେ। ଭୋଗରେ ଉଖୁଡ଼ା, ଫଳ, ଗୁଡ଼, ଛେନା ଇତ୍ୟାଦି ଭୋଗ କରିପାରିବେ। ତାପରେ ଚଉରା ଚାରିପଟେ 3 ଥର ପ୍ରଦକ୍ଷିଣା କରିପାରିବେ। ଶେଷରେ ମାଙ୍କୁ ମୁଣ୍ଡିଆ ମାରି ଏମିତି ପ୍ରତିଦିନ ପୂଜା କରିବେ। ମାଙ୍କର ପୂଜା ହେଉ କିମ୍ବା ମାଙ୍କର ଜଳ ଅର୍ପଣ ହେଉ, ଆପଣ ଏହି ମନ୍ତ୍ରକୁ ନିଶ୍ଚୟ ଉଚ୍ଚାରଣ କରି ପୂଜା କରିବା ଉଚିତ। ସେହି ମନ୍ତ୍ରଟି ହେଉଛି: ଗୋବିନ୍ଦ ବଲ୍ଲଭେ ଦେବୀ ଭକ୍ତ ଚୈତନ୍ୟକାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତଂ ତୁଳସୀ ନମାମ୍ୟହମ୍। ଏହି ମନ୍ତ୍ର ଉଚ୍ଚାରଣ କରି ମା ତୁଳସୀଙ୍କ ପୂଜା କରିବା ଉଚିତ। ଏବେ ଆସନ୍ତୁ ଜାଣିବା ମା ତୁଳସୀଙ୍କୁ ପୂଜା କଲେ କ'ଣ ହୁଏ, ଅର୍ଥାତ୍ କେଉଁ ପ୍ରକାର ଫଳ ପ୍ରାପ୍ତ ହୁଏ। ମା ତୁଳସୀଙ୍କୁ ପୂଜା କଲେ ମୃତ୍ୟୁ ପରେ ବୈକୁଣ୍ଠରେ ସ୍ଥାନ ମିଳେ, କାରଣ ମା ତୁଳସୀଙ୍କୁ ଭକ୍ତି, ଶ୍ରଦ୍ଧା ଓ ଧ୍ୟାନର ସହ ପୂଜା କଲେ ସ୍ୱୟଂ ନାରାୟଣ ପ୍ରସନ୍ନ ହୋଇଥାନ୍ତି। ମା ତୁଳସୀଙ୍କୁ ପୂଜା କଲେ ମଙ୍ଗଳ ହୁଏ।
ଖରାପ ଶକ୍ତି ବା ନକାରାତ୍ମକ ଶକ୍ତିର ପ୍ରଭାବରୁ ଘର ମୁକ୍ତି ପାଏ। ମା ତୁଳସୀ ଗୋଟିଏ ସାମାନ୍ୟ ଗଛ ନୁହନ୍ତି। ମା ତୁଳସୀ ହେଉଛନ୍ତି ପବିତ୍ର ଦେବୀ, ଯିଏକି ଭଗବାନ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି। ମା ତୁଳସୀଙ୍କୁ ପୂଜା କରିବା ସ୍ୱୟଂ ନାରାୟଣଙ୍କ ପୂଜା କରିବା ସହ ସମାନ। ଆପଣମାନେ ଜାଣିଥିବେ ଯେ ଭଗବାନ ବିଷ୍ଣୁ ତୁଳସୀ ପତ୍ର ବିନା ପ୍ରସାଦ ଗ୍ରହଣ କରନ୍ତି ନାହିଁ। ତେଣୁ ସମସ୍ତଙ୍କୁ ମା ବୃନ୍ଦାବତୀଙ୍କ ଭକ୍ତିର ସହ ପୂଜା କରିବା ଉଚିତ, କାରଣ ମା ତୁଳସୀଙ୍କର ସେହି ସାମର୍ଥ୍ୟ ଅଛି ଯିଏ ଆପଣଙ୍କୁ ପ୍ରତି ବିପଦରୁ ପାଦେ ପାଦେ ରକ୍ଷା କରିବେ। ମା ତୁଳସୀଙ୍କର ସଠିକ୍ ଭାବରେ ଯତ୍ନ ନେବେ, କେବେ ଶୁଖିବାକୁ ଦେବେ ନାହିଁ କି ପୋକ ଲାଗିବାକୁ ଦେବେ ନାହିଁ। ଏମିତି ହେଲେ ଘୋର ବିପତ୍ତି ଘର ଉପରକୁ ଆସିଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ତୁଳସୀ ଲେଖିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।